ସୃଷ୍ଟିର ସଂରଚନା ଦେବା ଉଦ୍ଦେଶ୍ୟରେ ହୋଇଛି, ନେବା ପାଇଁ ନୁହେଁ। ଦେଖନ୍ତୁ ନା ବାଦଲକୁ, ସମୁଦ୍ରରୁ ପାଣି ନେଇ ଭୂମି ଉପରେ ବର୍ଷା କରେ। ଧରଣୀ ରାଣୀ ପାଣି ନେଇ ଅନ୍ନ, ଫୁଲ, ଫଳ, ଘାସ ଉତ୍ପତ୍ତି କରେ। ତାରି ଆଧାରରେ ପ୍ରାଣୀ ସମୂହ ଜୀବନ ନିର୍ବାହ କରନ୍ତି। ବାଦଲର ପାଣି ଭୂମିରୁ ନଦୀ ଗର୍ଭକୁ ଚାଲିଯାଏ ଏବଂ ନଦୀ ସେ ପାଣିକୁ ବୁହାଇ ନେଇ ସମୁଦ୍ରରେ ମିଶିଯାଏ। ଏହିପରି ଭାବରେ ସମୁଦ୍ରରୁ ବାଦଲ, ବାଦଲରୁ ଭୂମି, ଭୂମିରୁ ନଦୀ ଏବଂ ନଦୀରୁ ସମୁଦ୍ର, ଏ ଚକ୍ର ସଦା ଘୂର୍ଣ୍ଣାୟମାନ। ଏହି ଜଳଚକ୍ର ଉପରେ ଦୁନିଆ ନିର୍ଭର କରେ। ଆଶ୍ଚର୍ଯ୍ୟର କଥା ଏଠି ଦେଖନ୍ତୁ, ଯେତେବେଳେ ବାଦଲ ସମୁଦ୍ରରୁ ପାଣି ନେଇ ଭରପୁର ହୋଇଯାଏ, ତେବେ ତା'ର ରଙ୍ଗ କଳା ହୋଇଯାଏ। କିନ୍ତୁ ଯେତେବେଳେ ଜଳଦାନ କରି ଖାଲି ହୋଇଯାଏ, ତେବେ ବାଦଲ ଉଜ୍ଜ୍ୱଳ, ସଫେଦ, ପରିଷ୍କାର ହୋଇଯାଏ। ଇଏ ହେଲା ଦେବା ଏବଂ ନେବା ଭିତରେ ଅନ୍ତର। ଆମକୁ ଦେଇକି ଉଜ୍ଜ୍ୱଳ ବନିବାର ପ୍ରେରଣା ଏଇ ବାଦଲ ହିଁ ଦେଇଥାଏ। ନେଇକି ଲୋଭୀ ବନିବାର ନୁହଁ ବା କଳା ବନିବାର ନୁହଁ। ସଦା ନେବାର ଭାବନା ଆମକୁ ଲୋଭୀ ବନାଇ ଦେଇଥାଏ। ଥରେ ଜଣେ ଗରିବ ଲୋକ ତା ଘରକୁ କିଛି ବନ୍ଧୁ ଆସିବେ ବୋଲି ପଡ଼ୋଶୀ ଧନୀ ଘରୁ ଚାରୋଟି ରୂପା ବାସନ ଉଧାର ଆଣିଥିଲେ। ଫେରେଇବା ସମୟରେ ସେ ଦୁଇଟି ରୂପା ଚାମଚ ସେ ବାସନରେ ମିଶାଇ ଫେରେଇଲେ। ଧନୀ ଯେତେବେଳେ ଚାମଚ ଦେଖିଲେ, ସେ ଗରିବକୁ ସେ ବିଷୟରେ ପଚାରିଲେ। ଗରିବ ଉତ୍ତର ଦେଲା, ଚାରୋଟି ବାସନ ଏ ଦୁଇଟି ଚାମଚକୁ ଜନ୍ମ ଦେଇଛନ୍ତି। ଧନୀ ବ୍ୟକ୍ତି ବିଲକୁଲ ଖୁସ୍, ଚୁପଚାପ ରଖିଦେଲେ ସେ ବାସନକୁ। ପୁଣି କିଛି ଦିନ ପରେ ଗରିବ ଲୋକକୁ ବାସନର ଆବଶ୍ୟକ ପଡ଼ିଲା। ସେ ଧନୀ ଲୋକର ଦ୍ୱାରସ୍ଥ ହେଲେ। ଏଥର ଧନୀକ ସୁନାର ବାସନ ଦେଲେ, କାହିଁକି ନା ଏଥର ସେ ଦୁଇଟି ସୁନା ଚାମଚ ମିଳିବା ଲୋଭରେ ଥିଲେ। ପରନ୍ତୁ ଅନେକ ଦିନ ବିତିଗଲା ପରେ ମଧ୍ୟ ଏଥର ଗରିବ ଲୋକ ବାସନ ଫେରାଇଲେ ନାହିଁ। ତେଣୁ ଧନୀ ବ୍ୟକ୍ତି ସେ ଗରିବ ଘରକୁ ଯାଇ ତା'ର କାରଣ ପଚାରିଲେ। ଗରିବ ଲୋକଟି କାକୁସ୍ଥ ହୋଇ ଉତ୍ତର ଦେଲା, କ'ଣ କରିବି ଆଜ୍ଞା, ଆପଣଙ୍କ ବାସନ ସବୁ ଏଥର ମରିଗଲେ। ଏପରି ଉତ୍ତରରେ କ୍ରୋଧିତ ହୋଇ ଧନୀ ନ୍ୟାୟାଳୟର ଆଶ୍ରୟ ନେଲେ। ସେଠି ବିଚାରପତି ଗରିବ ସପକ୍ଷରେ ରାୟ ଦେଲେ, ଆରେ, ବାସନ ଯଦି ସନ୍ତାନ ଜନ୍ମ କରିପାରେ, ତେବେ ମରିପାରେ ମଧ୍ୟ ନା। ଧନୀକୁ କ୍ଷତି ସହିବାକୁ ପଡ଼ିଲା। ତେଣୁ ଲୋଭୀ ଅତି ଦୁଃଖୀ ଆଉ ନିର୍ଲୋଭୀ ସଦା ସୁଖୀ ହୋଇଥାଏ। ଲୋଭ ଅନେକ ରୂପ ଧରି ଆମକୁ ଫସେଇବାକୁ ଚେଷ୍ଟା କରେ। ତେଣୁ ସାବଧାନ, ଆମକୁ ଦେବତା ବନିବାର ଅଛି, ଲେବତା ନୁହଁ। ଭଗବାନଙ୍କୁ ମଧ୍ୟ ଦାତାମାନଙ୍କର ପିତା ହେବାକୁ ପସନ୍ଦ ଲାଗିଥାଏ, ନେତା ବା ଲେବତାମାନଙ୍କର ନୁହଁ। ଥରେ ଜଣେ ଲୋକ କାର୍ ସଫା କରୁଥିଲେ। ସେଇ ବାଟ ଦେଇ ଯାଉଥିବା ଜଣେ ଲୋକ ପଚାରିଲେ, ଭାଇ, ଏ ଗାଡ଼ି କାହାର? ସଫା କରୁ କରୁ ଉତ୍ତର ମିଳିଲା, ଗାଡ଼ିଟି ମୋ ଭାଇର, ମୋତେ ଉପହାରରେ ଦେଇଛନ୍ତି। ପଚାରିବା ବ୍ୟକ୍ତି ଦୀର୍ଘ ଶ୍ୱାସ ନେଇ କହିଲା, ଆଃ, ମୋର ହେଲେ ଏପରି ଜଣେ ଭାଇ ଥାନ୍ତା, ଯିଏ ମୋତେ ଉପହାରରେ କାର୍ ଦେଇଥାନ୍ତା। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ସେଇ ବାଟ ଦେଇ ଯାଉ ଯାଉ ପଚାରିଲେ, ଏ ଗାଡ଼ି କାହାର? ସମାନ ଉତ୍ତର ମିଳିଲା। ସେ ଲୋକ ମୁହଁରୁ ହଠାତ୍ ବାହାରିଗଲା, ଆଃ, ମୁଁ ହେଲେ ସେଇ ଗାଡ଼ି ଦେଲାବାଲା ଭାଇ ହୋଇଥାନ୍ତି କି। ତେବେ ଆମେ କ'ଣ ବନିବା? ପ୍ରଥମ ବ୍ୟକ୍ତି ନା ଦ୍ୱିତୀୟ? ଏହା ଆମ ଉପରେ ନିର୍ଭର କରେ। କିନ୍ତୁ ମନେ ରଖନ୍ତୁ, ଭଗବାନ ଚାହାନ୍ତି ସଦା ଦାତାଙ୍କର ପିତା ବନିବାକୁ, ନେଲାବାଲାଙ୍କର ନୁହେଁ।